ଲୋକ ନଈକୂଳ ଲୋକ ଆମେ ଏକ୍ଚୁଆଲ।
ଯିବ ଖାଲି।
ମଟନ ତ ବଢ଼ିଆ ହେଇଛି।
ସିଝି ଠିକ୍ ଠାକ୍ ତ?
ପୁରା ସିଝିଛି।
ପୁରା ଟେଷ୍ଟ କରୁନ। ତ ଏମିତି କିଛି ଅଛି ଭ୍ୟୁ, ଦେଖନ୍ତୁ ଏଇ ଜାଗାଟା। ଏଠି ଆମେ ଆସିଛୁ ପିକନିକ୍ କରିବା ପାଇଁ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ବହୁତ ଗୁଡ଼ା ମସ୍ତ ବିନ୍ଦାସ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ମାନେ ଗୋଟେ ବଣଭୋଜି କରିବା ପାଇଁ ସବୁ ସାଙ୍ଗସାଥି କକାମାନେ ହେଇକି। ତ ଚାଲନ୍ତୁ ଦେଖିବା ମାନେ କେଉଁ ଭଳିଆ ହେଉଛି ଭୋଜିଟା ଆମର। ତ ଷ୍ଟେ ଟ୍ୟୁନ୍।
ଗାଡ଼ି ଏକ
ଗାଡ଼ି ଏକ ନଟରେ ପଡ଼ି ସନ୍ଧ୍ୟା ହେଇଯାଉଛି। କୁଆଡ଼େ ଗଲା? ଫୋନ୍ କଲେ ତା ମାଇକିନା ଉଠେଇଲା, କହିଲା ଏକ ରାତ ପିଇକିରି ଶୋଇ ମରିଛି କିରା ଯାଇତା।
ରତନପୁର ନାଇଁ ଗୋଟେ ବୁଢ଼ିଆର ପ୍ୟାକିଂ କରେ ମିକ୍ସଚର।
ଆହୁରି ଟେଷ୍ଟ ଲାଗୁଛି ଏଇଟା, ଭଲ ଲାଗୁଛି।
ଏଟା ବୁନ୍ଦି ଯୋଡ଼େ କରିଦେଲେ ମସ୍ତ ହେଇଯିବ।
ପଡ଼ିଛି ଯେ ପଡ଼ିଛି, ବୁନ୍ଦି ସବୁ ଖାଲି କରୁଛି ଆଉ ଖିଆ କରୁଛି।
ମିଠା ବୁନ୍ଦି ପକଉଛି ମିକ୍ସଚରରେ।
ଖାଇନୁ।
ଦେଖନ୍ତୁ, ଚାଲିଛି ଏଠି ସବୁ କାମ ଆମର। ଏକଟେ ମଟନ୍ ବସିଛି, ଏକଟେ ପିଆଜ ଫିଆଜ ସବୁ କଟା ଚାଲିଛି। ଏମିତି କିଛି ଅଛି ଜାଗା ଆମର, ରେଙ୍ଗାଲ ଡ୍ୟାମ୍ ସାଇଡ଼୍ ପୁରା।
ସେଟା ଦେଇନ।
ଏଟା କିରା ବସିବ ଖଟା?
ବରଫରେ ରହିଲା ସିନା ସେ। ଜହ ଏ ଡାକୁଛ ହୋ।
କିଆ କରୁଛ ତମେ? ଯାଅ ଜଲ୍ଦି। ଗୋଟେ ଖଟା ପାଇଁ ରେଡ଼ି ହେଇଗଲାଣି ଦେଖ। ଖଟା ହେଇଗଲାଣି ଆମର। ଏ ସାଇଡ଼୍ରେ ମଟନ୍ ବସିଛି।
ବେଶୀ ନାହିଁ, ଅଳ୍ପ।
ଦିଅ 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 ଦିଅ, ତୁ ଦଉନୁ। ଏ ସାଇଡ଼୍ରେ ସାଲାଡ଼ ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଗାଧୋଇବା ପାଇଁ। ଏ ସାଇଡ଼୍ରେ ଚାଲିଛି ଭୋଜି, ଆମେ ଏଇଟା ଗାଧୋଇବା ପାଇଁ ଯାଉଛୁ ରିତ ସହିତ। ଚାଲନ୍ତୁ, ଗାଧୋଇକି ପୁରା ଖାଇବା ଟାଇମ୍ରେ ଦେଖା ହେବା।
2,000 years later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧୋଇ ଗୁଧି ସାରିଲୁ। ଦେଖନ୍ତୁ, ଗାଧୁଛନ୍ତି କିଛି, ପୁଣି ଗାଧୋଇକିନା ଆଗରେ ଆଇଲି ନା। ତ ବର୍ତ୍ତମାନ ଚାଲନ୍ତୁ ଖାଇବା। ବହୁତ ଟାଇମ୍ ହେଇଗଲାଣି ଭାଇ, 4ଟା 4:30 ହେଇଗଲାଣି। ସନ୍ଧ୍ୟା ବି ହେଇଯିବ। ଏଇଠୁ 50 କିଲୋମିଟର କେତେ ହେବ ଆମ ଘର। ତ ଚାଲନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେ।
ନହେଲେ ନାହିଁ, ପକାଟା ମୁଁ ଖାଇବିନି।
ହଁ, ନିହାତି ତରି ଟିକେ ଦିଅ। ତରି ନାହିଁ।
ତରି ଅଛି ଏଇଟା।
ଦେଖନ୍ତୁ, ଆମ ପଡ଼ିଗଲା ମଟନ୍ ଅଛି, ସାଲାଡ଼ ଅଛି, ଖଟା ଅଛି, ପାମ୍ପଡ଼, ଭାତ। ଖାଇବା। ଟେଷ୍ଟ କେମିତି ହେଇଛି ସବୁ?
ଭଲ ହେଇଛି। ହେଲା ଗାଜର।
ଭଲ ଅଛି।
ମଟନ୍ ସବୁ ସିଝି ଯାଇଛି ଠିକ୍ ଠାକ୍?
ଏ ସାଲାଡ଼ ଭଲ ହେଇଛି। ମୁଁ କେବେ ଆଟେଣ୍ଡ କରିନି ଏ ଭୋଜି ପାଇଁ। ଇଏ ହେଲା ଆମର ମଟନ୍, ଯାକି ଖାସି ମଟନ୍ କୁହାଯାଏ। ଏଇଟା ବହୁତ ବଢ଼ିଆ ହେଇଛି। ଗରମ ଅଛି, ମୁଁ ଧରିପାରୁନି ହାତରେ।
ଖାଇକିନା ଦେଖୁନ ଟେଷ୍ଟ କେମିତି ହେଇଛି ଆଉ ସିଝିଛି କି ନା ଠିକ୍ ସେ।
ଟିକେ ରୁହ, ମୁଁ ଟେଷ୍ଟ କରି ଯାଉଛି। ମସ୍ତ ଅଛି।
ଭୋଜି କେମିତି ହେଇଛି ବଡ଼ା କା?
ଭଲ ଲାଗୁଛି।
ମଟନ୍ଟା କେମିତି ହେଇଛି କୁହ ଖାଲି।
ମଟନ ତ ବଢ଼ିଆ ହେଇଛି।
ସିଝି ଠିକ୍ ଠାକ୍ ତ?
ପୁରା ସିଝିଛି।
ପୁରା ଟେଷ୍ଟ କରୁନ।
ଆଉ କିଛି ନାହିଁ ନା।
ସବୁ ଇଏ ଭଲ ମଟନ ଆସିନି ବୋଲି।
ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ବଢ଼ିଆ।
ରିତ, କେମିତି ହେଇଛି?
ଖାଇଚାରିଲେ କହିବି।
କେବେ ଖାଉନି। ରଞ୍ଜନ ଭାଇ, ପ୍ରତାକା ଖାଇସାରିଲ ନା କି ନାଇଁ ଖାଇ?
ଏ କୁକୁରାକୁ ପଚାର, କୁକୁରାକୁ ପଚାର।
ଏଇଠି ଆଣ ଟିକେ।
कौन है ये लोग? कहां से आते हैं ये?
ଇଏ ଆମର ହେଲା ଦେଶୀ ପାମ୍ପଡ଼। ଏଟାକୁ ମାନେ ତେଲ ଛଣା ହେଇନି, କିନ୍ତୁ ପୋଡ଼ା, ମାନେ ୟାକୁ ପୋଡ଼େଇକି କରାହେଇଛି।
ପୁରା ରୋଷ୍ଟେଡ୍ ପାପଡ଼ ନାଇଁ କି? ରୋଷ୍ଟେଡ୍ ପାପଡ଼।
ହଁ, ରୋଷ୍ଟ ପାମ୍ପଡ଼।
क्या कहना क्या चाह रहे हैं भाई आप?
ଯାକୁ ନିଆଁରେ ସେକିକି କରାହେଇଛି। ଏଟା ମାନେ ବହୁତ
କଥା କ୍ଲିୟର ନାହିଁ।
ନାଇଁ, ବହୁତ କ୍ଲିୟର ହେଇଛି, କିନ୍ତୁ ଭଲ ଲାଗୁଛି।
ପଚାର ଦିଅନ୍ତୁ। ଅବଡ଼ିକି ନେ।
ବିନାଶ, କେମିତି ହେଇଛି ଭୋଜି?
ଅବଡ଼ିକି ନେ, ସିଏ କହିବ ବୋଲି ଜଗଲା ଖାଇ।
କଥାଟା ଟିକେ କହିବେନି।
ସିଏ ଅନେଇଲା ନା ବେ କ୍ୟାମେରାକୁ।
ଖାଇକି ଟେଷ୍ଟ କର ଆଉ କୁହ କେମିତି ହେଇଛି ସବୁ।
ସବୁ ଖଟା ଆମର ଭଲ ହେଇଛି, ମଟନଟା ଏକ ନମ୍ବର ହେଇଛି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପାମ୍ପଡ଼ ଆମର ଏକ ନମ୍ବର ଛଣା ହେଇଛି, ଆଉ ଆମର ସାଲାଡ଼ ଏକ ନମ୍ବର ବି ହେଇଛି। ହଁ, ଆମେ ବହୁତ ଖୁସିରେ ଖାଉଛୁ।
ଜାଗାଟା ଭଲ ଲାଗିଲା କି ନାଇଁ ଭୋଜି କରି ଆସିଥିଲ ଯୋଉ?
ଜାଗା ଏକ ନମ୍ବର ଲାଗିଲା ଆମକୁ। ଆମେ ରେଙ୍ଗାଳି ଡ୍ୟାମ୍ ଆଇଛୁ, ଆମ ଗାଁ ରେଙ୍ଗାଳି। ଆମେ ବୁଢ଼ୀ ଲୋକ, ନଈକୂଳ ଲୋକ ଆମେ ଆକ୍ଚୁଆଲ।
ଆଉ ଟିକେ ପରେ ଭାସି ଯାଇ ତୁ।
ନାଇଁ, ଆଉ ଟିକେ ପରେ ବି ଭାସି ଯା।
ଦେଖନ୍ତୁ, ସବୁ ଖାଇବା ପାଇଁ ବସି ଯାଇଛନ୍ତି। ବର୍ତ୍ତମାନ ଆମେ ଖାଇବା।
ନାଇଁ, ତମକୁ ଅଲଗା ଯୋଉ ଗୁଣ୍ଡିଆପାଲି ଲୋକଟା ସର୍ଭ କରିବେ, ଆମେ ଜାଣିଛୁ। ହଁ।
ଭଲ ହେଇଛି ରୋଷେଇଟା ନା?
ପିତା ଲାଗୁଛି, ମସ୍ତ ଲାଗୁଛି, ପିତା।
ରୋଷେଇଟା ମଜା ହେଇଛି, ରୋଷେଇଟା ମସ୍ତ ହେଇଛି।
ମସ୍ତ ଲାଗେ।
ଆମର ଲୁଣ ହେଇଯାଇଥିବ ବେଶୀ, ଦେଖିଲା ହେଲାଣି ଠିକ୍ ଠାକ୍ ନା?
ହୁଁ।
ଖାଉଥିବ ଧରବ।
ଆମ ଗାଁରେ ଥିଲେ ବି ନାଇଁ?
ହଁ।
ଆମ ଗାଁରେ ଥିଲେ ବି ଆମେ ହେଇଥାନ୍ତେ।
ହଁ, କୁତୁନି ମଧ୍ୟ ଦରରେ ଖାଲି ଫିକି ହେଇଛୁ।
ମାରି ଦେଇଥିଲେ।
ଝୁଳ ଝୁଳ ଆଉ ନାଇଁ।
କାଲି ପୁଣି ହବ ଜଣା ପଡିବ।
One eternity later.
ତ ଫ୍ରେଣ୍ଡସ୍, ଆମର ସବୁ ଭୋଜି ଫୋଜି ସରିଯାଇଛି। ବର୍ତ୍ତମାନ ଆମେ ଯିବୁ ଘରକୁ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେ ଯିବା ପାଇଁ। ସୁବ୍ରତ କା, ଅବେକା, ସେଠି ପତାକା ଅଛନ୍ତି। ଯିବା ତ ଚାଲନ୍ତୁ ଯିବା।
ଆମ ଛୁଆମାନେ।
ତ ଫ୍ରେଣ୍ଡସ୍, ଏମିତି କିଛି ଅଛି ରେଙ୍ଗାଳି ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଆମେ ଅଛୁ ରେଙ୍ଗାଳି ଡ୍ୟାମ୍ରେ। ଦେଖନ୍ତୁ କୋଉ ଭଳିଆ ଭ୍ୟୁ ହେଉଛି ରେଙ୍ଗାଳି ଡ୍ୟାମ୍ର ବର୍ତ୍ତମାନ ସନ୍ଧ୍ୟା ଭ୍ୟୁ। ଦେଖନ୍ତୁ କେତେ ପାଣି ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ତ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।